ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 13 August Friday, 13 ତାରିଖ ଆଉ ଶୁକ୍ରବାର, ଏ ଦୁଇଟା ହେଉଛି କୁ ବହୁତ ଭୟ ଥାଏ। 13 ତାରିଖ ବି ଇଏ ଡେଞ୍ଜର ନମ୍ବର କୁହାଯାଇଥାଏ। ଆଉ ଶୁକ୍ରବାରକୁ 13 ତାରିଖ ଯଦି ଶୁକ୍ରବାର ଆସେ, ବହୁତ ଲୋକଙ୍କର ଲାଇଫରେ କିଛି ବହୁତ ବଡ଼ ଡିଜାଷ୍ଟର ହେଇଥାଏ, ବହୁତ ବଡ଼ କିଛି ଚେଞ୍ଜ ହେଇଥାଏ। ଆଜି ଆପଣ କିଛି ନେଗେଟିଭ୍ ଷ୍ଟେପ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି 13 ନମ୍ବର ରାହୁଙ୍କର, ସେଥିପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ସକାଳୁ 108 ଥର ଜପ କରିନିଅନ୍ତୁ, ନହେଲେ ଶୁଣି ନିଅନ୍ତୁ, ଅନେକ ବାଧାବିଘ୍ନ ଦୋଷ ଦୂର ହେବ। ଆଜି ଚନ୍ଦ୍ରମା ଅଛନ୍ତି ହସ୍ତା କନ୍ୟାରେ ସକାଳ 7ଟା 59 ପର୍ଯ୍ୟନ୍ତ, ତାପରେ ଆସିଯିବେ ଚିତ୍ରା କନ୍ୟାକୁ। ଆଜି ସାଧ୍ୟ ଯୋଗ ଅଛି, କିନ୍ତୁ ଚିତ୍ରାରେ ରହିବେ ସନ୍ଧ୍ୟା 7ଟା 29 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ତୁଳାକୁ, ଚିତ୍ରା ତୁଳାକୁ ଆସିଯିବେ। ଆଜି ସାଧ୍ୟ ଯୋଗ, ଶୁଭ ଯୋଗ, ଏ ଦୁଇଟା ଯୋଗ ବହୁତ ଶୁଭ ଯୋଗ। ଏଇ ଯୋଗରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜି କେଉଁ କାର୍ଯ୍ୟ କଲେ ଭଲ ହେବ ନା, ବିଜନେସ୍ କରିପାରିବେ, ଖୋଳାଖୋଳି କରିପାରିବେ, ଇଲେକ୍ଟ୍ରୋନିକ୍ ସାମାନ କିଣିପାରିବେ, ଆପଣ ପେଣ୍ଟିଂ କାମ କରିପାରିବେ, ଆର୍କିଟେକ୍ଚର କାମ କରିପାରିବେ। ଆଜି ହାତରେ ତିଆରି ହେଉଥିବା କିଛି ବି କାର୍ଯ୍ୟ କଲେ ବହୁତ ଭଲ ହେବ। ସିଲେଇ ମେସିନ୍ କିଣିପାରିବେ, କିଛି ପେଣ୍ଟିଂ କରିବା, ଏସବୁ କାର୍ଯ୍ୟ ହାତ କାମର କାମ, କୌଣସି କାମ କଲେ ବହୁତ ଭଲ ରହିବ। ଆଜି ପଞ୍ଚମୀ ଅଛି ଦିନ 1:43 ପର୍ଯ୍ୟନ୍ତ। ଏହି ସମୟରେ ଆପଣ ଏ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ବହୁତ ଶୁଭ, କାଳସର୍ପ ପୂଜା କରିପାରିବେ। ସର୍ପସୂକ୍ତ ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ମା ସରସ୍ୱତୀଙ୍କୁ ମଧ୍ୟ ସ୍ପେଶାଲି ବି ପୂଜା କରନ୍ତୁ। ପଞ୍ଚମୀ ତିଥିରେ ମାଙ୍କୁ ପୂଜା କଲେ ବିଦ୍ୟା ବୁଦ୍ଧି ପ୍ରାପ୍ତି ହେଇଥାଏ। ଓଁ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। ତା ସହିତ ଆପଣ ଆଜି ସରସ୍ୱତୀ ଯନ୍ତ୍ରରେ ମଧ୍ୟ ଧଳା ସୁଗନ୍ଧ ଫୁଲ ଅର୍ପଣ କରିକି ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ମାଙ୍କୁ ଆଜି ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, ନଡ଼ିଆ ବି ଭାଙ୍ଗନ୍ତୁ। ଯେଉଁମାନେ ସବୁ କମ୍ପିଟେଟିଭ୍ ବି ଦେବାକୁ ଚାହୁଁଛନ୍ତି କିମ୍ବା କୌଣସି ଯେଉଁମାନେ ବିଦ୍ୟାର୍ଥୀମାନେ କିମ୍ବା ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣ ଆକ୍ଟିଂ ଫିଲ୍ଡରେ ଅଛନ୍ତି, ଆପଣ ମା ସରସ୍ୱତୀଙ୍କୁ ପଞ୍ଚମୀ ତିଥିରେ ପୂଜା କରନ୍ତୁ, ନହେଲେ ସରସ୍ୱତୀ ଯନ୍ତ୍ରକୁ ଧରିକି ଓଁ ଐଂ ସରସ୍ୱତୀ ନମ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 26, ସୂର୍ଯ୍ୟାସ୍ତ 6ଟା 15। ଆଜିର ଶୁଭ ସମୟ 5ଟା 29ରୁ 6ଟା 20, 7ଟା 12ରୁ 8ଟା 40, 12ଟା 20ରୁ 2ଟା 50, ଅପରାହ୍ନ 4ଟା 32ରୁ 6ଟା 15, ରାତ୍ର 7ଟା 44ରୁ 9ଟା 3। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 17ରୁ 11ଟା 50, କାଳବେଳା 10ଟା 17ରୁ 11ଟା 50, ବାରବେଳା 8ଟା 40ରୁ 10ଟା 17। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି, କେମିତି ଜାଣିବେ? ତନ୍ତ୍ର ପ୍ରୟୋଗ ଯାହା ଉପରେ ହେଇଥାଏ, ଗୁଣି ଟୁଣି ହେଇଥାଏ, ନେଗେଟିଭ୍ ଏନର୍ଜି ଯାହା ଉପରେ ଆସିଥାଏ, ବହୁତ ସିମ୍ପଟମ୍ ଅଛି। ତା ମଧ୍ୟରୁ କିଛିଟା ସିମ୍ପଟମ୍ ହେଉଛି, ଆପଣଙ୍କୁ ଭୋକ ଲାଗିବ ହଠାତ୍, ଖାଇଲା ବେଳକୁ ଇଚ୍ଛା ହେବନି। ପୂଜା ଘରେ ଆପଣ ପୂଜା କରିବା ପାଇଁକି ଯେତେବେଳେ ରେଡ଼ି ହେବେ, ଘରେ ଝଗଡ଼ା ଝାଣ୍ଟି ହେବ। ଦୀପ ଲଗାଇଲା ବେଳେ ଦୀପ ଜଳିବନି, ବେଳେବେଳେ ଦୁର୍ଗନ୍ଧ କିଛି ସ୍ମେଲ୍ ଆସିବ। ଶରୀରରେ କୌଣସି କୌଣସି ଜାଗାରେ ନୀଳ ରଙ୍ଗ ହଠାତ୍ ଦେଖାଦେବ। ନିଜକୁ କମଜୋର ଦୁର୍ବଳ ଅନୁଭବ କରିବେ, ଶୋଇକି ରହିବାକୁ ଇଚ୍ଛା ହେବ, କାମ କରିବାକୁ ଇଚ୍ଛା ହେବନି। ଘରେ ଦେଖିବେ କେଉଁଠି ସୋରିଷ, ହଡି କିମ୍ବା ଲେମ୍ବୁ, ସିନ୍ଦୁର ଏସବୁ କେଉଁଠି ପଡ଼ିଥିବ ଦେଖିବେ, ଶ୍ଵେତ ସୋରିଷ ପୁଣି ତଳେ ବିଞ୍ଚି ହେଇଥିବ। ପୂଜା ପାଠ କରିବାକୁ ଇଚ୍ଛା ହେବନି। ଏସବୁ ଲକ୍ଷଣ ଆସିବ, ଆପଣ ଜାଣିବେ ଯେ ଆପଣଙ୍କ ସହିତ ତନ୍ତ୍ର ପ୍ରୟୋଗ ହେଇଛି। ଆହୁରି ଏକ ହେଉଛି, ଏକ ଲେମ୍ବୁକୁ ଆପଣ ଫ୍ରେଶ୍ ଲେମ୍ବୁ ନେବେ, ପୁରା ୟେଲୋ କଲର୍ ଫ୍ରେଶ୍ ଲେମ୍ବୁକୁ ତକିଆ ତଳରେ ଟିକେ ଆପଣଙ୍କ ବଡ଼ିକୁ ଯେମିତି ଟଚ୍ ହେଉଥିବ ସେମିତି ତକିଆ ପାଖରେ ରଖିବେ। ରଖିକି ସକାଳୁ, ରାତିରେ ଶୋଇବେ, ସକାଳୁ ଦେଖିବେ ଯଦି କଳା ଦାଗ ହେଇଥିବ, ଦବି ଯାଇଥିବ, କିଛି ଯେମିତି ଥିଲା ସେମିତି ନଥିବ, ଜାଣିବେ ଯେ କିଛି ତନ୍ତ୍ର ପ୍ରୟୋଗ ହେଇଛି। ଆଉ ଏକ ଉପାୟ ହେଉଛି, ଆପଣ ମୁଣ୍ଡ ପାଖରେ ପାଣି କିଛି ରଖିକି ଶୁଅନ୍ତୁ। ସକାଳୁ ଉଠିକି ସେଇ ପାଣିକୁ ଗୋଟେ ଛୋଟ ଅନାବନା ଗଛରେ ସେ ପାଣିକୁ ଢାଳିଦେବେ। ଲଗାତାର 3 ଦିନ ଏମିତି କରନ୍ତୁ। ଦେଖିବେ ଯଦି ସେ ଗଛଟି ଝାଉଁଳି ପଡ଼ୁଛି କିମ୍ବା ମରିଗଲା, ଜାଣିବେ ଯେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି। ଭିଡ଼ି ମଡ଼ି ଲାଗିବ, ମୁଣ୍ଡ ଓଜନ ଲାଗିବ, କାନ୍ଧ ଦୁଇପଟ ଯେମିତି ଭାରି ଲାଗିବ, ଏସବୁ ହେଲେ ଆପଣ ଜାଣିବେ ଯେ ଆପଣଙ୍କୁ ତନ୍ତ୍ର ପ୍ରୟୋଗ ହେଇଛି। ଏଥିରୁ ବାହାରି ଆସିବା ପାଇଁକି ଆପଣ ରେଗୁଲାର ହନୁମାନ ଚାଳିଶା ପାଠ କରନ୍ତୁ, ଅପରାଜିତା ସ୍ତୋତ୍ର ପାଠ କରନ୍ତୁ, ସମୁଦ୍ରରେ ସ୍ନାନ କରନ୍ତୁ, ଲୁଣ ପାଣିରେ ଡେଲି ସ୍ନାନ କରନ୍ତୁ, ବଜରଙ୍ଗ ବାଣ ଏ ମଧ୍ୟ ପାଠ କରନ୍ତୁ। ଆଉ କିଛି ଲୁଣ ଗାଧୋଇଲା ବେଳକୁ ମୁଣ୍ଡରେ ବୁଲେଇକି ଟଏଲେଟରେ ପକେଇକି ପାଣି ଚଲେଇ ଦିଅନ୍ତୁ। ଏଇସବୁ କାର୍ଯ୍ୟ କରନ୍ତୁ। ରେଗୁଲାର ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ସିନ୍ଦୁର ମଥାରେ ଲଗାନ୍ତୁ। ଆପଣଙ୍କୁ ଏଥିରୁ ଧୀରେ ଧୀରେ ବାହାରି ଆସିବେ। ମେଷ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାରେ ଯୁକ୍ତିତର୍କ ହେଇପାରେ, କେହି ଶତ୍ରୁ ସହିତ ଆପଣଙ୍କର କଳି ଝଗଡ଼ା ହେଇପାରେ। ଶତ୍ରୁଙ୍କ ସହିତ ଆଜି ଚଳିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ଗ୍ୟାଜେଟ୍ କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ କଟେଇବେ। ଆଜି ଏଣ୍ଟରଟେନରେ ଆଗ୍ରହ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଘରେ କିଛି ସ୍ପେଶାଲି କାମ କରିବେ। ଆପଣ ଇନଭେଷ୍ଟମେଣ୍ଟ କରିବା, କିଣାକିଣି କରିବା, ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି, ଏଇଥିରେ ମାଇଣ୍ଡକୁ ଖାଲି ଆସିବ। ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଆପଣଙ୍କ ଘର ଭିତରେ ଅନେକ ସଜାଡ଼ିବା କାମ କରିବାରେ ବିଜି ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ନ୍ୟୁଜ୍ ଶୁଣିବେ। ଆପଣଙ୍କ ପାଇଁ ଆଜି ଏନର୍ଜି ଟିକେ ଅଛି, କିଛି କାମ ହେଇଯିବ। ଫାଇନାନ୍ସ, ବ୍ୟାଙ୍କ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଗେଟ୍ ଟୁଗେଦର ହେଇପାରନ୍ତି କିମ୍ବା ମିଟିଂ ଯଦି ଥିବ ଭଲ ରହିବ। ଆପଣ ଆଜି ଚଢ଼େଇ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ନେଇକି ଯୁକ୍ତିତର୍କ କରିପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲେ ସନ୍ଧ୍ୟା ଗଡ଼ିଗଲେ ସଲ୍ଭ ହେଇଯିବ। ଆପଣଙ୍କ ପ୍ରୋବ୍ଲେମ୍ ବି ସନ୍ଧ୍ୟା ପରେ ସଲ୍ଭ ହେବ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଏଥିପାଇଁ କି ଆପଣ ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, କୌଣସି ଆର୍ଟିଷ୍ଟିକ୍ ମାଇଣ୍ଡ ଆସିବ। କୌଣସି କଥାକୁ ଆପଣ ଭଲରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର କିଛି ମାଇଣ୍ଡକୁ ବି କିଛି ନ କରିବା କଥା ବି ଆସିବ, କରିବା କଥା ବି ଆସିବ। ଭଲ ଖାଦ୍ୟ ମିଳିବ, ଖୁସି ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଅରୁଆ ଚାଉଳ ଦିଅନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଡିଷ୍ଟର୍ବ ହେବ ଟିକେ। କୌଣସି ଦିଗରେ ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଏକୁଟିଆ ଅନୁଭବ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ କଣ୍ଟାକ୍ଟ ଆପଣଙ୍କର ଆପଣ ଡିସାଇଡ଼୍ କରିବେ ଯେ କାଟିଦେବା ପାଇଁକି। କୌଣସି ଦିଗରୁ ଲାଭ ମିଳିବ। ଅନଲାଇନରେ ଅଧିକ ଟାଇମ୍ ଦେବେ ଆପଣ ଆଜି। ଆପଣଙ୍କର କୌଣସି ମନର କଥା ପୂରଣ ହେବ। ଆପଣ ଆଜି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ। ଧନୁରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ କାମ କରିବେ। କାମ କେମିତି ଭଲରେ ହେବ, କ୍ୟାରିୟର କେମିତି ସଜାଡ଼ି ହେବ, କିଛି ଦାୟିତ୍ୱ ନେବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ଚେଞ୍ଜ କରିବା ପାଇଁକି ଚାହିଁବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଭାଗ୍ୟ ବି ସାଥି ଦେଉଛି। ସ୍ଲୋ ପ୍ରୋସେସ୍ରେ କାମ ହେଇଥିବା ଆଜି ଟିକେ ଆଗକୁ ବଢ଼ିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ନିଜକୁ ପରିବର୍ତ୍ତନ କରନ୍ତୁ। ସିଚୁଏସନ୍ ପରିବର୍ତ୍ତନ ହେବ କି ବ୍ଲେମ୍ କରିପାରନ୍ତି। ହେଲ୍ଥ ଇସ୍ୟୁ ଆସିପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ। ଫାଇନାନ୍ସିଆଲ ଦିଗରେ ଟିକେ କଷ୍ଟ ପାଇବେ, କିନ୍ତୁ ଆପଣଙ୍କର କିଛି ମ୍ୟାନେଜ୍ ହେଇଯିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆଜି କିଛି ନୂଆ ଡିଲ୍ ହେଇପାରେ, ଅନନୋନ୍ ବ୍ୟକ୍ତି ନୋନ୍ ହେବେ, ପେପର ଡକୁମେଣ୍ଟ କାମ ହେବ, ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭଲ ଖାଦ୍ୟ ବି ମିଳିବ, ଖୁସି ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି ଚନ୍ଦନ ନାଭିରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ। ଆଜି ପଞ୍ଚମୀ ଅଛି। ଆପଣ ନବନାଗ ସ୍ତୋତ୍ରକୁ 108 ଥର ଶୁଣନ୍ତୁ।
ଆଟଲିଷ୍ଟ 9 ଥର ଶୁଣନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଖି ବନ୍ଦ କରିକି ବସିବେ, ନବନାଗ ସ୍ତୋତ୍ରକୁ ମହାଦେବଙ୍କୁ ସ୍ମରଣ କରିବେ। ଯେମିତି ମହାଦେବଙ୍କର ବେକରେ ସର୍ପ ଗୁଡ଼େଇ ହେଇଥାଏ, ସେଇଭଳି ସ୍ୱରୂପକୁ ଚିନ୍ତା କରିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ମୁଁ ଯଦି କେଉଁ ଜନ୍ମରେ ଭୁଲ କରିଛି କ୍ଷମା ଦିଅନ୍ତୁ କହିକି ନବନାଗ ସ୍ତୋତ୍ରକୁ ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ନବନାଗ ସ୍ତୋତ୍ର ବି ମୁଁ ଆଜି ଆପଣଙ୍କୁ କହିଦେଉଛି। ଅନନ୍ତଂ ବାସୁକିଂ ଶେଷಂ ପଦ୍ମନାଭ ଚ କମ୍ବଳಂ ଶଙ୍ଖପାଳಂ ଧୃତରାଷ୍ଟ୍ରଂ ତକ୍ଷକଂ କାଳିୟଂ ତଥା ଏତ୍ୱାନି ନବନାମାନି ନାଗନାମ ଚ ମହାତ୍ମାନ। ସାୟଙ୍କାଳେ ପଠେ ନିତ୍ୟଂ ପ୍ରାତଃକାଳେ ବିଶେଷତଃ ତସ୍ୟ ବିଷଂ ଭୟଂ ନାସ୍ତି ସର୍ବତ ବିଜୟୀ ଭବେତ୍। ଏସବୁ ହେଉଛି ନବନାଗ ସ୍ତୋତ୍ରରେ। ଏ ହେଉଛି ସର୍ପଙ୍କ ନାମ: ଅନନ୍ତ, ବାସୁକୀ, ଶେଷମ, ପଦ୍ମନାଭ, କମ୍ବଳ, ଶଙ୍ଖପାଳ, ଧୃତରାଷ୍ଟ୍ର, ତକ୍ଷକ, କାଳିୟ। ଏହି ସର୍ପକୁ, ଏଇ 9ଟି ସର୍ପକୁ ଆପଣ ଉଚ୍ଚାରଣ କରିବେ। ଏଇ ସର୍ପ ନାମ ବି ଉଚ୍ଚାରଣ କରିପାରିବେ, ମନ୍ତ୍ର ବି ଶୁଣିପାରିବେ। ନଚେତ ଆପଣ ଏ ସର୍ପ ନାମକୁ ଉଚ୍ଚାରଣ କରିକି ଆପଣ ଗୋଟେ ଗୋଟେ ଫୁଲ ମହାଦେବଙ୍କ ପାଖରେ ଅର୍ପଣ କରିବେ, ମନ୍ତ୍ରକୁ ଜପ କରିବେ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।